ଭଦ୍ରକର ଚରମ୍ପାରେ କର୍ଫ୍ୟୁ। ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହୋଇଛି। 12 ଘଣ୍ଟିଆ କର୍ଫ୍ୟୁ କଟକଣା ଏଠାରେ ଲାଗୁ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଭଦ୍ରକ ଚରମ୍ପାରେ 12 ଘଣ୍ଟିଆ କର୍ଫ୍ୟୁ ଆଜି ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ। ତ ଗୋଟେ ଅସମୟରେ ହଠାତ୍ କର୍ଫ୍ୟୁ ରାତି 2ଟା ପର୍ଯ୍ୟନ୍ତ, ସାଧାରଣତଃ ଆମେ ଦେଖୁ ସକାଳ 6ଟା, ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଏ। ତ କ'ଣ ରହିଛି ପ୍ରଶାସନର ନିଷ୍ପତ୍ତି?
ଦେଖନ୍ତୁ ସଂଗ୍ରାମ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ, ଗତକାଲି ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଦେଶରେ ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯୋଉ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି, ବିଶେଷ କରିକି ଓଡ଼ିଶା ଆସିବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ଟ୍ରେନରେ, ତ ସେଥିପାଇଁ ଯୋଉ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଉ ନିର୍ଦ୍ଦେଶରେ ଆଜି ଭଦ୍ରକରେ 4:30 ବେଳେ ସରକାରଙ୍କ ନିର୍ଦ୍ଦେଶରେ ଏକ ଟ୍ରେନ ଆସୁଛି, ଯୋଉ ଟ୍ରେନରେ କି 4:30 ବେଳେ ଭଦ୍ରକ ଷ୍ଟେସନରେ ପହଞ୍ଚିବ। ଏବଂ ଆସନ୍ତାକାଲି ମଧ୍ୟ ଏକ ଟ୍ରେନ ଆସୁଛି, ଯୋଉ ଟ୍ରେନରେ ଚାରୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେଉଁଝର, ଯାଜପୁର, ମୟୂରଭଞ୍ଜ ପାଞ୍ଚଟି ଜିଲ୍ଲାର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ପ୍ରକୃତରେ କେତେ ସଂଖ୍ୟାରେ ଆସୁଛନ୍ତି ପ୍ରବାସୀ ଓଡ଼ିଆ, ତାର ସଠିକ ଠିକଣା ସୂଚନା ଆମକୁ ପ୍ରଶାସନ ଦେଇନାହିଁ। କିନ୍ତୁ ଯେତିକି ଯୋଉ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ତାଙ୍କ ସୁରକ୍ଷା ଏବଂ ତାଙ୍କର ସମସ୍ତ ସୁବିଧା ପାଇଁ ଚରମ୍ପା ରେଳ ଷ୍ଟେସନରେ ସମସ୍ତ ବ୍ୟବସ୍ଥା ଏକ ରକମ ସମାପ୍ତ ହୋଇଯାଇଛି ବର୍ତ୍ତମାନ ପରିସ୍ଥିତିରେ ଏବଂ ବ୍ୟାପକ ପୁଲିସ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହଉଛି, ଏଇ ପରିସ୍ଥିତିରେ ଯେଭଳି ଭାବରେ ସେମାନେ ତାଙ୍କ ପାଖରେ ଯୋଉ ପ୍ରବାସୀ ଓଡ଼ିଆ ମାନେ ଆସିବେ ହଜାର ହଜାର ସଂଖ୍ୟାର ଚାରୋଟି ପାଞ୍ଚଟି ଜିଲ୍ଲାର, ତାଙ୍କୁ କିଭଳି ସମସ୍ତ ସୁବିଧା ମିଳିବ ଏବଂ ସାଧାରଣ ଲୋକମାନେ କିଭଳି ତାଙ୍କ ସଂସ୍ପର୍ଶରେ ଆସିବେନି, ସେଥିପ୍ରତି ପ୍ରବଳ ଅଧିକ ଯତ୍ନବାନ ହେଇଛି ଭଦ୍ରକ ପ୍ରଶାସନ, ଯାହା ଫଳରେ କି ଦିନ 2ଟାରୁ ଆସନ୍ତାକାଲି 2ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି 500 ମିଟର ରେଡିୟସ ଚରମ୍ପା ଷ୍ଟେସନରୁ।
ଓକେ ଶଶିଭୂଷଣ, ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବା ଦର୍ଶକଙ୍କ ପାଇଁ ଯେ 24 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି। ଆଜି ଅପରାହ୍ନ 2ଟାରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ 24 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି। ଶଶିଭୂଷଣ, ଯେଉଁ ଚେନ୍ ରହିଛି ଏ ଅଞ୍ଚଳରେ, ଭଦ୍ରକରେ ଯେଉଁ ସଂକ୍ରମଣ ବଢ଼ିଛି ଏ ଅଞ୍ଚଳରେ, ଚରମ୍ପା ଅଞ୍ଚଳରେ ଯେଉଁ ଚେନ୍ ରହିଛି, ତାକୁ ହିଁ ଭାଙ୍ଗିବା ମୂଳ କାରଣ କି? ଏବଂ କର୍ଫ୍ୟୁରେ ମେଡିକାଲ ଷ୍ଟୋର ବା ମେଡିସିନ ଷ୍ଟୋର ଗୁଡ଼ିକୁ ମଧ୍ୟ ବାଦ ଦିଆଯିବନି କି, ନା କିଛି ନିତ୍ୟ ବ୍ୟବହାର୍ଯ୍ୟ ବା ଅତ୍ୟାବଶ୍ୟକ ସେବା ଖୋଲା ରହିବ?
ଦେଖନ୍ତୁ, ଆମେ ସ୍ପଷ୍ଟ କରିଦେବାକୁ ଚାହିଁବୁ ସଂଗ୍ରାମ, ଯାହା ଆପଣ ପଚାରୁଛନ୍ତି, ଯୋଉ କର୍ଫ୍ୟୁ ଯୋଉ ଅଞ୍ଚଳରେ, ବିଶେଷ କରି ରେଲୱେ ଷ୍ଟେସନ ଚରମ୍ପା ଅଞ୍ଚଳରେ ଯୋଉ ଲାଗୁ କରାଯାଇଛି, କୌଣସି ଦୋକାନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, କୌଣସି ଦୋକାନ ସେଇ ସମୟରେ ଯୋଉ ପ୍ରବାସୀ ଓଡ଼ିଆ ଆସିବେ ତାଙ୍କ ପାଇଁ ବିଭିନ୍ନ ଜିଲ୍ଲାର ଯୋଉ ବସ୍ ବ୍ୟବସ୍ଥା ହେଇଛି, ସେମାନେ ଯିବା ଓ ଆସିବାର ଯୋଉ ସମୟ, ସେତିକି ସମୟ ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯାଇ କୌଣସି ଦୋକାନ ଏବଂ କୌଣସି ସାଧାରଣ ଜନତା ସେ ସ୍ଥାନକୁ ଏଲାଉ ନାହିଁ। ଏବଂ ବିଶେଷ କରି ମଧ୍ୟ ରୋକ ଲଗାଯାଇଛି ଯେଭଳି ଭାବରେ ସେଠିକି ନ ଯିବା ପାଇଁ ଏବଂ କେବଳ ପୋଲିସ ଏବଂ ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ସେଠି ଯାହା ହେଇଛି ସେମାନେ ହିଁ ରହିବେ। ଏବଂ ପ୍ରବାସୀ ଓଡ଼ିଆ ଯେଉଁମାନେ ଆସୁଛନ୍ତି ହଜାର ହଜାର ସଂଖ୍ୟା, ତାଙ୍କୁ କିଭଳି ସୁଚାରୁ ରୂପେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ତାଙ୍କ ନିଜ ନିଜ ଜିଲ୍ଲାରେ ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏବଂ ଭଦ୍ରକ ଜିଲ୍ଲାର ଯେତିକି ସଂଖ୍ୟାରେ ଆସିବେ ତାଙ୍କୁ ଭଣ୍ଡାରୀପୋଖରୀ ଆଇଟିଆଇରେ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ସବୁଠାରୁ ବଡ କଥା ହେଲା, ଏଇ ଯୋଉ କର୍ଫ୍ୟୁ ଦିନ ଆଜି 2ଟାରୁ ଆସନ୍ତାକାଲି 2ଟା ପର୍ଯ୍ୟନ୍ତ କୌଣସି ଦୋକାନ କିମ୍ବା ବଜାର ସେଠି ନ ଖୋଲିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଆଉ 23 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 15, ଗଞ୍ଜାମ ଓ ଯାଜପୁରରୁ 3, ପୁରୀ ଓ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 437କୁ ବୃଦ୍ଧି ପାଇଛି। ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 57ରେ ପହଞ୍ଚିଥିବା ବେଳେ ଗଞ୍ଜାମରେ ସବୁଠାରୁ ଅଧିକ 157 ଆକ୍ରାନ୍ତ ଅଛନ୍ତି। ବୌଦ୍ଧରେ 5, ପୁରୀରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତକାଲି 4579ଟି ନମୁନା ପରୀକ୍ଷା ହୋଇଛି, ଯାହା ଗୋଟିଏ ଦିନରେ ସର୍ବାଧିକ। ରାଜ୍ୟରେ ଏପର୍ଯ୍ୟନ୍ତ 68,057ଟି ନମୁନା ପରୀକ୍ଷା ହେଲାଣି। 549 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 50, କ୍ଷମା ଚାହିଁବି, 349 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ 85 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ରାଜ୍ୟରେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଛି।